ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଆମେ ଭାଗ୍ୟ ଉପରେ ଭରସା କରି ଆମେ ଆମ କର୍ମଠାରୁ ଦୂରେଇ ଯାଇଥାଉ। ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ ବୋଲି ବିଚାର କରି ଆମେ କର୍ମ କରୁନା। ସେଇ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ କହିବି। ଥରେ ଜଣେ ବ୍ୟକ୍ତି ସିଏ ଏମିତି ତାଙ୍କ ଘର ବାରଣ୍ଡାରେ ମନ ଦୁଃଖରେ ବସିଥିଲେ। ଆଉ ସେଇ ସମୟରେ ସେଇ ରାସ୍ତାରେ ଆଉ ଜଣେ ବ୍ୟକ୍ତି ଯାଉଥିଲେ। ସେ ଯିଏକି ଏଇ ପ୍ରଥମ ବ୍ୟକ୍ତିଙ୍କର ତାଙ୍କ ବାପାଙ୍କର ବନ୍ଧୁ ଥିଲେ। ସେ ସେଇଠୁ ପଚାରିଲେ, ପୁଅ, ତମେ ଏମିତି ମନ ଦୁଃଖରେ କାହିଁକି ବସିଛ? ସେଠୁ ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୋ ବାପା ଯେତିକି ସମ୍ପତ୍ତି ମୋ ପାଇଁ ଛାଡ଼ିକି ଯାଇଥିଲେ ସେତିକି ସମ୍ପତ୍ତି ପ୍ରାୟ ସରିଗଲାଣି। ଏବେ ମୁଁ ପୁଣି ଭବିଷ୍ୟତରେ କ'ଣ କରିବି ସେଇଆ ଭାବି ମୁଁ ଦୁଃଖରେ ଅଛି। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, କ'ଣ କରିବା ପୁଅ, ଭାଗ୍ୟରେ ଯାହା ଥିବ ସେଇଆ ହେବ। ଏହା କହି ସିଏ ତାଙ୍କ ରାସ୍ତାରେ ଚାଲିଗଲେ। କିନ୍ତୁ ସେଇ ଯେଉଁ ଗୋଟେ ଲାଇନ୍, ଭାଗ୍ୟରେ ଯାହା ଥିବ ସେଇଆ ହେବ, ଏଇ କଥାଟି ଏଇ ପ୍ରଥମ ବ୍ୟକ୍ତିଙ୍କର ତାଙ୍କ ମୁଣ୍ଡକୁ ପୁରା ଛୁଇଁଗଲା। ସିଏ ସେଇ କଥା ଭାବୁଥାନ୍ତି। ଏମିତି ହେଇକି ରାତି ହେଇଗଲା। ସେଇ ରାତିରେ ସେ ସ୍ୱପ୍ନ ଦେଖିଲେ ତାଙ୍କ ଭାଗ୍ୟ ତାଙ୍କ ଗାଁଠୁ କିଛି ଦୂରରେ ଥିବା ଗୋଟେ ପାହାଡ଼ର ଉପରେ ଅଛି। ସେ ମନେ ମନେ ସେ ଭାଗ୍ୟକୁ ଦେଖା କରିବା ପାଇଁ ଚିନ୍ତା କଲେ। ସକାଳ ହେଲା। ଯେତେବେଳେ ସକାଳେ ସେ ହେଲା, ସେ ତାଙ୍କ ନିଜ କର୍ମ ସାରି ଜଲ୍ଦି ଜଲ୍ଦି ଭାଗ୍ୟକୁ ଦେଖା କରିବା ପାଇଁ ବାହାରି ପଡ଼ିଲେ। ଏମିତି ଯାଉ ଯାଉ ସେ ଦେଖିଲେ ରାସ୍ତାରେ ଗୋଟେ ସିଂହ ଶୋଇଛି, ଯିଏକି ବହୁତ ଅସୁସ୍ଥ ଆଉ ଦୁର୍ବଳ ଅଛି। ସେଠୁ ସିଂହ ତାଙ୍କୁ ଦେଖି ପଚାରିଲା, ତମେ କୁଆଡ଼େ ଯାଉଛ? ସେଠୁ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଭାଗ୍ୟକୁ ଦେଖା କରିବାକୁ ଯାଉଛି। ତାପରେ ସେ ସିଂହ କହିଲା, ଯଦି ତମେ ଭାଗ୍ୟକୁ ଦେଖା କରିବାକୁ ଯାଉଛ ତେବେ ପଚାରିବ ତ ମୁଁ କେବେ ସୁସ୍ଥ ହେବି, ଟିକେ ଭାଗ୍ୟକୁ ପଚାରିବ। ସେଠୁ ସେ ବ୍ୟକ୍ତି ଜଣକ ହଁ ମାରିଦେଇ ପୁଣି ଆଗକୁ ଚାଲିଲେ। ଏମିତି ଯାଉ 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 ତାଙ୍କୁ ବାଟରେ ବହୁତ ଭୋକ ହେଲା। ସେ କ'ଣ ଖାଇବେ ବୋଲି ଏମିତି ଖୋଜୁଥାନ୍ତି, ଦେଖିଲେ କି କିଛି ଦୂରରେ ଗୋଟେ ଫଳ ବଗିଚା ଅଛି। ସେ ଫଳ ବଗିଚାକୁ ଗଲେ ଆଉ ସେ ମାଲିକକୁ ଦେଖା କରି ଫଳ ବଗିଚାରୁ କିଛି ଫଳ ଆଣିଲେ ଖାଇବା ପାଇଁ। କିନ୍ତୁ ସେ ଫଳ ଗୁଡ଼ିକ ମିଠା ନଥିଲା। ଫଳରେ ସେ କ'ଣ କଲେ, ଆଉ ଖାଇଲେନି, ସବୁ ଫିଙ୍ଗିଦେଲେ। ସେଠୁ ମାଲିକ ତାଙ୍କୁ ପଚାରିଲା, ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ସେ ଲୋକ ଜଣକ କହିଲେ, ମୁଁ ଭାଗ୍ୟକୁ ଦେଖା କରିବାକୁ ଯାଉଛି। ତାପରେ ସେ ଫଳ ବଗିଚାର ମାଲିକ କହିଲେ, ଯଦି ଆପଣ ଭାଗ୍ୟକୁ ଦେଖା କରିବାକୁ ଯାଉଛନ୍ତି ତେବେ ଟିକେ ମୋ ଭାଗ୍ୟ ବିଷୟରେ ପଚାରିବେ ତ, କେବେ ମୋର ଭାଗ୍ୟ ହେବ ଆଉ ମୋ ବଗିଚାର ଫଳ ସବୁ ମିଠା ହେଇଯିବ, ଯାହାଫଳରେ ମୋ ବଗିଚାର ଫଳ ଲୋକ କିଣିବେ ଆଉ ମୁଁ କିଛି ରୋଜଗାର କରିପାରିବି। ସେଠୁ ତାକୁ ବି ହଁ ମାରିଦେଇ ସେ ବ୍ୟକ୍ତି ଆଗକୁ ଚାଲିଲେ। ଏମିତି ଯାଉ ଯାଉ ରାସ୍ତାରେ ସନ୍ଧ୍ୟା ହେଇଯାଇଛି। ତଥାପି ସେ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ରାଜମହଲ ଭଳି ଗୋଟେ ସୁନ୍ଦର ଘର ଦେଖିଲେ। ସେ ଭାବିଲେ, ଆଜି ରାତିକ ଏଇ ଘରେ କଟେଇଦେବା, କାଲି ସକାଳ ଉଠି ପୁଣି ଭାଗ୍ୟକୁ ଦେଖା କରିବାକୁ ଯିବା। ଏଇଆ ଭାବି ସେ ସେ ଘରକୁ ଯାଇକି କବାଟ ଠକ୍ ଠକ୍ କଲେ। ସେ ଘରର ମାଲିକାଣୀ କବାଟ ଖୋଲିଲେ। ତାପରେ ସେ ଲୋକ କହିଲେ ଯେ ମୁଁ ରାତି ହେଇଯାଇଛି, ମୁଁ ଟିକେ ରହିବା ପାଇଁ ଚାହୁଁଛି ସକାଳ ଯାଏ, ଆଉ ସକାଳେ ମୁଁ ଉଠି ମୋ କାମରେ ଚାଲିଯିବି। ସେଠୁ ଘର ମାଲିକାଣୀ ବି ହଁ ମାରିଲେ, ହଉ ଠିକ୍ ଅଛି, ରୁହନ୍ତୁ। ତାପରେ ସେ ଲୋକ ରହିଲେ। ସକାଳେ ଯେତେବେଳେ ସେ ଉଠିକି ଚାଲିଯିବା ପାଇଁ ବାହାରିଛନ୍ତି, ସେତେବେଳେ ଘର ମାଲିକାଣୀ ପଚାରିଲେ, ଆପଣ କେଉଁଠିକି ଯିବାକୁ ବାହାରିଛନ୍ତି ଏତେ ତରବରରେ? ତାପରେ ସେ ଲୋକ କହିଲା କି ମୁଁ ଭାଗ୍ୟକୁ ଦେଖା କରିବାକୁ ଯାଉଛି। ଏଇ ଯେଉଁ ସାମ୍ନାରେ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ର ଉପରେ ମୋ ଭାଗ୍ୟ ଅଛି, ମୁଁ ତାକୁ ଦେଖା କରିବାକୁ ଯାଉଛି। ସେଠୁ ଘର ମାଲିକାଣୀ ପଚାରିଲେ, ଯଦି ଆପଣ ଭାଗ୍ୟକୁ ଦେଖା କରିବାକୁ ଚାହୁଁଛନ୍ତି ତେବେ ମୋ ଭାଗ୍ୟ ବିଷୟରେ ବି ଟିକେ ପଚାରିବେ ତ। ତାଙ୍କୁ ବି ହଁ ମାରିଦେଇ ସେ ଲୋକ ଆଗକୁ ଚାଲିଲେ। ଆଉ ସତକୁ ସତ ସେଇ ପାହାଡ଼ର ଉପରେ ତାଙ୍କ ଭାଗ୍ୟ ଥିଲା। ଭାଗ୍ୟ ସହ ତାଙ୍କର ଦେଖା ହେଲା ଆଉ ସେ ତାଙ୍କ ନିଜ ବିଷୟରେ ପଚାରିଲେ ଯେ ମୋ ଭାଗ୍ୟ କେବେ ଖୋଲିବ? ସେଠୁ ଭାଗ୍ୟ ତାଙ୍କୁ ଉତ୍ତର ଦେଲା ଯେ ତମେ ଘରକୁ ଯାଅ, ମୁଁ ତମ ପଛେ ପଛେ ଯାଉଛି ତମ ଘରକୁ। ସେଠୁ ସେ ଲୋକ ଯିବା ପାଇଁ ବାହାରୁଛନ୍ତି, ତାଙ୍କର ମନେ ପଡ଼ିଗଲା ସିଂହ କଥା, ପୁଣି ସେଇ ଫଳ ବଗିଚାର ମାଲିକ ଆଉ ସେ ଘରର ମାଲିକାଣୀ କଥା। ସେ ସେମାନଙ୍କ ବିଷୟରେ ବି ଭାଗ୍ୟକୁ ପଚାରିଲେ ଯେ ଏମିତି ଜଣେ ସିଂହ ଦେଖା ହେଇଥିଲା ଆଉ ସିଂହ ମୋତେ ପଚାରିଥିଲା କେବେ ସେ ସୁସ୍ଥ ହେବ, ଆଉ ଫଳ ବଗିଚାରେ ସେ ମାଲିକ ମୋତେ ପଚାରିଥିଲେ ତାଙ୍କ ବଗିଚାର ଫଳ କେବେ ମିଠା ହେବ, ଆଉ ସେଇ ସୁନ୍ଦର ଘରର ମାଲିକାଣୀ ମୋତେ ପଚାରିଥିଲେ ତାଙ୍କର ଭାଗ୍ୟ କେବେ ଉଦୟ ହେବ, ମୋତେ ସେମାନଙ୍କ ବିଷୟରେ ବି କିଛି କୁହନ୍ତୁ।
ତାପରେ ଭାଗ୍ୟ ତାଙ୍କୁ ଉତ୍ତର ଦେଲେ, ସେ ଘର ମାଲିକାଣୀ ତାଙ୍କ ବିବାହ ପରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆଉ ସେ ଫଳ ବଗିଚାର ମାଲିକକୁ କହିଲେ ଯେ ସେଇ ଫଳ ବଗିଚାର ଉତ୍ତର କୋଣରେ, ଉତ୍ତର ଦିଗରେ ସେ କୋଣକୁ ଖୋଳିଲେ ସେଠି ସୁନା ପୋତା ହେଇକି ରହିଛି। ସେଇ ସୁନାକୁ ଯଦି ସେ ଖୋଲିକି ଖୋଲି ଦେଇପାରିବେ, ତେବେ ତାଙ୍କର ଭାଗ୍ୟ ଉଦୟ ହେବ ବା ତାଙ୍କର ଫଳ ଭଲ ମିଠା ହେବ ଆଉ ସବୁ ଲୋକ କିଣିବେ। ଆଉ ବାକି ରହିଲା ସେ ସିଂହ କଥା। ସିଂହ ଯଦି ଦୁନିଆର ସବୁଠୁ ମୂର୍ଖ ଲୋକକୁ ଖାଇ ଦେଇପାରିବ, ତାହେଲେ ତାର ଭାଗ୍ୟ ଉଦୟ ହେବ ବା ସିଏ ସୁସ୍ଥ ହେଇଯିବ। ତାପରେ ସେଇ ଲୋକ ଖୁସି ମନରେ ପଳେଇ ଆସିଲେ। ଆସିଲା ବେଳେ ରାସ୍ତାରେ ପ୍ରଥମେ ସେ ଘରର ମାଲିକାଣୀକୁ ପାଇଲେ ଆଉ ତାଙ୍କୁ କହିଲେ, ଆପଣ ଯେବେ ବିବାହ କରିବେ ତେବେ ଯାଇ ଆପଣଙ୍କର ଭାଗ୍ୟ ଉଦୟ ହେବ। ସେଠୁ ଘର ମାଲିକାଣୀ କହିଲେ ଯେ ତାହେଲେ ଗୋଟେ କାମ କରିବା, ମୁଁ ଆପଣଙ୍କୁ ହିଁ ବିବାହ କରିବି, ତେବେ ମୋର ଭାଗ୍ୟ ଉଦୟ ହେବ। ଆପଣ ଏଇ ପ୍ରସ୍ତାବରେ କ'ଣ କହୁଛନ୍ତି? ସେଠୁ ସେ ବ୍ୟକ୍ତି ଜଣ କହିଲେ, ନା ନା, ମୁଁ ଆପଣଙ୍କୁ ବିବାହ କରିପାରିବିନି, କାହିଁକି ନା ମୋ ଭାଗ୍ୟ ମୋ ପଛେ ପଛେ ଆସୁଛି। ଘର ମାଲିକାଣୀ ଏମିତି ବି କହିଲେ ଯେ ଆପଣ ମୋତେ ବିବାହ କଲେ ଏ ଘରର ମାଲିକ ହେଇଯାଇପାରିବେ। କିନ୍ତୁ ଏଇ ବ୍ୟକ୍ତି ତାଙ୍କୁ ମନା କଲେ, ନା, ମୁଁ ଆପଣଙ୍କୁ ବିବାହ କରିବିନି, କାହିଁକିନା ମୋ ଭାଗ୍ୟ ମୋ ପଛେ ପଛେ ଆସୁଛି। ତାପରେ ସେଠୁ ସେ ଚାଲିଗଲେ। ପୁଣି ପହଞ୍ଚିଲେ ସେଇ ଫଳ ବଗିଚାରେ। ଫଳ ବଗିଚାର ମାଲିକଙ୍କୁ ଯେତେବେଳେ ମାଲିକ ପଚାରିଲେ, ମୋ ଭାଗ୍ୟକୁ ବିଷୟରେ ପଚାରିଲ, କ'ଣ କହିଲେ? ସେ ତାଙ୍କୁ କହିଲେ, ତମର ଉତ୍ତର ପଟରେ ସେଇ ଦିଗ କୋଣରେ ଦେଖିବ, କିଛି ମାଟି ଖୋଳିଲା ପରେ ସେଠି ସୁନା କିଛି ପୋତା ହେଇ ରହିଛି। ସେଇ ସୁନାକୁ ତମେ ଖୋଲିଦେଲେ ତମ ବଗିଚାର ଫଳ ମିଠା ହେଇଯିବ। ସେଠୁ ଫଳ ବଗିଚାର ମାଲିକ କହିଲେ, ଗୋଟେ କାମ କରିବା ଚାଲ, ଆମେ ଦୁଇ ଜଣ ମିଶି ସେଇଠି ଖୋଳିକି ସେ ସୁନା ସବୁ ଖୋଲିଦେବା, ଆଉ ସେ ସୁନା ମୋର କ'ଣ ହେବ, ସେ ସୁନା ଆପଣ ନେଇଯିବେ। ସେଠୁ ସେଇ ଲୋକ ଯିଏ ଯାଇଥିଲେ ଭାଗ୍ୟକୁ ଦେଖା କରିବା ପାଇଁ, ସିଏ କହିଲେ, ନା ନା, ମୁଁ ସେଇଟା ପାରିବିନି, ମୋ ଭାଗ୍ୟ ମୋ ପଛେ ପଛେ ଆସୁଛି। ଏହା କହି ସେ ଚାଲିଗଲେ। ଯାଇକି ପୁଣି ପହଞ୍ଚିଲେ ସେ ସିଂହ ପାଖରେ। ସିଂହ ବି ପଚାରିଲା ଯେ କ'ଣ ପଚାରିଲ ମୋ ଭାଗ୍ୟ ବିଷୟରେ? ସେଠୁ ତାକୁ ବି କହିଲେ, ତମେ ଯେବେ ଏଇ ଦୁନିଆର ସବୁଠୁ ମୂର୍ଖ ବ୍ୟକ୍ତିକୁ ଖାଇପାରିବ, ସେତେବେଳେ ତମେ ସୁସ୍ଥ ହେଇଯିବ। ସେଠୁ ସିଂହ ଭାବିଲା, ଏଇ ଦୁନିଆରେ ମୁଁ ସବୁଠୁ ମୂର୍ଖ ବ୍ୟକ୍ତି କୋଉଠୁ ପାଇବି? ଆଚ୍ଛା ଠିକ୍ ଅଛି, ତମେ ଆଉ କ'ଣ କ'ଣ ପଚାରିଲ ଭାଗ୍ୟକୁ? ସିଂହ ଏଇଟା କହିଦେଲା। ସେଠୁ ସେଇ ଲୋକ ଜଣକ ଯିଏ ଭାଗ୍ୟକୁ ଦେଖା କରିବାକୁ ଯାଇଥିଲେ, ସିଏ ସବୁ କଥା ପୁରା ବର୍ଣ୍ଣନା କଲେ, କେମିତି ଫଳ ବଗିଚାର ମାଲିକ ପାଇଁ ଭାଗ୍ୟ କ'ଣ କହିଥିଲେ, ସେ ଘରର ମାଲିକାଣୀ ପାଇଁ ଭାଗ୍ୟ କ'ଣ କହିଥିଲେ, ସବୁ କଥା କହିଦେଲେ। ସେଠୁ ସିଂହ ପଚାରିଲା ଯେ ତମ ଦୁଇଥର ତମ ଭାଗ୍ୟ ପରିବର୍ତ୍ତନ ହେବାର ସୁଯୋଗ ତମ ପାଖରେ ଥିଲା। ଥରେ ଯଦି ତମେ ସେ ଘର ମାଲିକାଣୀକି ବିବାହ କରିଥାନ୍ତ, ତାହେଲେ ତମେ ଗୋଟେ ଏତେ ସୁନ୍ଦର ଘରର ମାଲିକ ହେଇପାରିଥାନ୍ତ, ତମ ଭାଗ୍ୟ ପରିବର୍ତ୍ତନ ହେଇଯାଇଥାନ୍ତା। ନହେଲେ ଯଦି ବି ସେଇଠି ନହେଲା, ସେଇ ଫଳ ବଗିଚାର ଯଦି ସେ ସୁନାତକ ତମେ ଖୋଳି ପାରିଥାନ୍ତ ଆଉ ସେଇଗୁଡ଼ାକୁ ନେଇକି ବି ଆସିପାରିଥାନ୍ତ। ସେଠି ବି ତମେ ତମ ଭାଗ୍ୟକୁ ନ ଆଣି, ମତଲବ ତମ କାମ ନ କରି ତମେ ଫେରି ଆସିଲ, ଆଉ ତମେ କ'ଣ କହୁଛ ଯେ ତମ ଭାଗ୍ୟ ତମ ସାଙ୍ଗରେ ଆସୁଥିବ। ସେଠୁ ସେ ଲୋକ କହିଲେ, ନା, ମୋର ସେସବୁ ଦରକାର ନାହିଁ, ମୁଁ ସେସବୁ କ'ଣ କରିବି, ମୋ ଭାଗ୍ୟ ମୋ ପଛେ ପଛେ ଆସୁଛି। ତାପରେ ସିଂହ ତାକୁ ସେଠି କହିଲା ଯେ ତମଠୁ ବଡ଼ ମୂର୍ଖ ବ୍ୟକ୍ତି ଏଇ ଦୁନିଆରେ କେହି ନାହିଁ, ତେଣୁ ମୁଁ ତମକୁ ହିଁ ଖାଇବି। ଆଉ ଏହା ସତ ହେଲା, ସେଇ ସିଂହ ସେଇ ବ୍ୟକ୍ତିକୁ ଖାଇ ଦେଇଥିଲା। ଆଉ ସେଇ ବ୍ୟକ୍ତି ତା ଭାଗ୍ୟ ଯେଉଁ ପଛେ ପଛେ ଆସିବ କହୁଥିଲା, ତା ଭାଗ୍ୟ ସେଇଠୁ ସରିଯାଇଥିଲା। ହଁ ବନ୍ଧୁମାନେ, ଆମ ଭାଗ୍ୟ ଅଲଗା କେଉଁଠି ଆମ ପଛେ ପଛେ ଆସୁନଥାଏ। ଆମ ଭାଗ୍ୟ ସବୁବେଳେ ଆମ ସାଙ୍ଗରେ ଥାଏ, ଆମ ହାତରେ ଥାଏ। ଆମ ହାତ କେତେ କାମ କରିପାରିବ, ସେଇ ଅନୁସାରେ ନିର୍ଭର କରେ ଆମ ଭାଗ୍ୟ କେତେ ଉଜ୍ଜଳ ହେବ। ଆପଣଙ୍କୁ ମୋର ଏଇ କଥାଟି କେମିତି ଲାଗିଲା, ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନମସ୍କାର।